କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି। ଠାକୁରଙ୍କର ଅଳଙ୍କାର ଲୁଟି ନେଇଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ମଧୁପାଟଣା ପୋଲିସର ତଦନ୍ତ। ମନ୍ଦିରରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଜଗତସିଂହପୁରରେ ଭୟଙ୍କର ବାଣ ବିସ୍ଫୋରଣ। ଉଡ଼ିଗଲା ଘରର ଛାତ। ଦୁଇ ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡର ତଦନ୍ତ ଆରମ୍ଭ। ସମ୍ବଲପୁର ମଣପୁରମ ଗୋଲ୍ଡ ଲୋନ୍ ଶାଖାରୁ ସୁନା ଲୁଟ୍ ଘଟଣା। ଗଠନ ହେଲା ପୋଲିସର ଚାରିଟି ସ୍ୱତନ୍ତ୍ର ଟିମ୍। ଅନ୍ୟ ଜିଲ୍ଲାକୁ ଯାଇ ତଦନ୍ତ ଆରମ୍ଭ। ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି। ସାରା ଓଡ଼ିଶାରେ ଅସହ୍ୟ ଜାଡ଼। 4 ଡିଗ୍ରୀରେ ଥରିଲା କନ୍ଧମାଳର ଜି ଉଦୟଗିରି। 10 ଡିଗ୍ରୀ ତଳେ 8 ସହରର ତାପମାତ୍ରା। କାଲି ତୁଳନାରେ ରାଜଧାନୀରେ 1.3 ଡିଗ୍ରୀ ଖସିଲା ପାରଦ। ଭିଡ଼ ନିୟନ୍ତ୍ରଣ ଏବଂ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଭୁବନେଶ୍ୱରରେ ଚାଲିଛି କାଠ ର୍ୟାମ୍ପ ନିର୍ମାଣ କାମ। ସିଡି ଭଳି ଏକାଧିକ କାଠ କୁନ୍ଦରେ ଚାଲିଛି ନିର୍ମାଣ। ଆସନ୍ତା 20ରୁ ନାଟ ମଣ୍ଡପରେ ହେବ ଧାଡ଼ି ଦର୍ଶନ। ଖୁବ୍ ଶୀଘ୍ର ଲାଗିବ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। ଅଳ୍ପ ବୟସର ପିଲା ଆକାଉଣ୍ଟ ଖୋଲିଲେ ଦରକାର ପଡ଼ିବ ଅଭିଭାବକଙ୍କର ଅନୁମତି। ଫେବୃଆରୀ 1 ସୁଦ୍ଧା ଅଭିଯୋଗ ଓ ପରାମର୍ଶ ଦେବାକୁ ଆହ୍ୱାନ। ଜାତୀୟ ସଡ଼କ ସୁରକ୍ଷା ମାସର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା। ଚାଲି ଚାଲି ଗଲେ ମୋହନ ମାଝୀ। ଚନ୍ଦ୍ରଗୁପ୍ତ ଏବଂ ଯମରାଜଙ୍କର ଭୂମିକାରେ ଅଭିନୟ କରି ଲୋକଙ୍କୁ ସଚେତନ। ସିଡନୀ ଟେଷ୍ଟ ନ ଖେଳିବା ନେଇ ମୁହଁ ଖୋଲିଲେ ରୋହିତ ଶର୍ମା। ଦଳର ହିତ ଦୃଷ୍ଟିରୁ ନେଇଛି ବଡ଼ ନିଷ୍ପତ୍ତି। ମୁଁ ସନ୍ନ୍ୟାସ ନେଉନାହିଁ, ଗୋଟିଏ ମ୍ୟାଚ୍ରୁ ନେଇଛି ବିଶ୍ରାମ।